Hi all, good morning, good afternoon, good evening. ମୁଁ ଆଶା କରୁଛି ତୁମମାନେ ଖୁବ୍ ଭଲରେ ଥିବ। ଆଜି ଏଇ ଭିଡ଼ିଓରେ ଇଂଲିଶ ଗ୍ରାମାରର ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, କ୍ରିୟାର ପ୍ରକାର ଓ ରୂପ, types of verb and their forms ବିଷୟରେ ପଢ଼ିବା। ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫାଉଣ୍ଡେସନାଲ ଟପିକ୍। ମୁଁ ଯେମିତି ବାରମ୍ବାର କହୁଛି, ଇଏ ଆମ ସିରିଜ୍ର ଫିଫ୍ଥ ଭିଡ଼ିଓ। ସିରିଜ୍କୁ ସିରିଏଲି ଦେଖିବା ପାଇଁ ଯଦି ଏଯାଏଁ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ନ ଦେଖିଛ, ତାହେଲେ ପ୍ରଥମେ ସେଇ ଭିଡ଼ିଓ ଗୁଡ଼ାକ ଦେଖିନିଅ, ତାପରେ ଏଇ ଭିଡ଼ିଓକୁ ତୁମେ ଦେଖିବ। ଆଉ ଏଯାଏଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ କରିନିଅ। ଚାଲ, ସମୟ ନଷ୍ଟ ନକରି ଆମେ କ୍ରିୟାର ପ୍ରକାର ରୂପ ବିଷୟରେ ପଢ଼ିବା। A verb is an action word that tells us what someone or something does. କ୍ରିୟା ହେଉଛି ଏକ ଶବ୍ଦ ଯାହା କହେ କି କ'ଣ କାମଟା ହେଉଛି। ଯେମିତି I eat rice, ଖାଇବା, ଇଟ୍, ଇଟ୍, ଇଟ୍ ହେଉଛି କ୍ରିୟା। ସେମିତି She runs fast, run ବା ଦୌଡ଼ିବା, ସେ ଦ୍ରୁତ ଦୌଡ଼େ, ଦୌଡ଼ିବା ହେଉଛି କ୍ରିୟା। They play cricket, playing ମାନେ ପ୍ଲେ ବା ଖେଳିବା, ସେମାନେ କ୍ରିକେଟ ଖେଳନ୍ତି। ତ ପ୍ଲେ ବା ଓଡ଼ିଆରେ ଖେଳନ୍ତି, ଏଗୁଡ଼ାକ ହେଉଛି ସବୁ କ୍ରିୟା। ଏହା ପୂର୍ବରୁ ଆମେ ଜାଣିଛନ୍ତି କ୍ରିୟା କେମିତି ଚିହ୍ନନ୍ତି। ଯେଉଁ ଆକ୍ସନଟା ହୁଏ, ଯେଉଁ କାମଟା ହୁଏ, ଆକ୍ସନ ୱାର୍ଡ଼ଟା ହେଉଛି ସବୁବେଳେ କ୍ରିୟା। ତ there are three main types of verbs. ତିନିଟା ପ୍ରକାର କ୍ରିୟା ଅଛି, ମେନ୍ ପ୍ରକାର କ୍ରିୟା। ଗୋଟେ ହେଉଛି ଆକ୍ସନ ଭର୍ବ, ପ୍ରକୃତରେ କାର୍ଯ୍ୟଟା କ'ଣ ହେଉଛି। ଆଉ ଗୋଟେ କିଛି ପ୍ରକାର ଅଛି ଫିଲିଙ୍ଗସ୍ ଭର୍ବ, ଯେଉଁଟା ଭାବନାକୁ ପରିପ୍ରକାଶ କରେ, ଫିଲିଙ୍ଗ ଭର୍ବ। ଆଉ ଗୋଟେ ହେଉଛି ଅବସ୍ଥା ବା ସ୍ଥିତିକୁ ବୁଝାଉଥିବା କ୍ରିୟା, ତାକୁ କୁହନ୍ତି ବିଙ୍ଗ ଭର୍ବସ୍ ବି କୁହନ୍ତି। ଓକେ, ତାହେଲେ ତିନିଟା ପ୍ରକାର କ'ଣ? ଗୋଟେ ହେଉଛି କାମ, ଆମେ ଯାହା କାମ କରନ୍ତି, ଦୌଡ଼ିବା, ଖେଳିବା, ଏଗୁଡ଼ା ସବୁ, ଖାଇବା, ଏଗୁଡ଼ା ସବୁ କାମ, ତ କୁହନ୍ତି, ଏକୁ କହିବା ଆକ୍ସନ୍ ଭର୍ବସ୍। ବୋଲେ ଫିଲିଙ୍ଗ ଭର୍ବସ୍ କେମିତି କ'ଣ ନା ଭଲ ପାଇବା, ଗରମ ଲାଗିବା, ଏଗୁଡ଼ା ସବୁ ଫିଲିଙ୍ଗସ୍ ଏଗୁଡ଼ାକ, ସେଥିପାଇଁ ଏଗୁଡ଼ା କୁହନ୍ତି ଆମେ ଭାବନା କ୍ରିୟା ବା ଫିଲିଙ୍ଗ ଭର୍ବ। ଆଉ ଗୋଟେ ଯେମିତି ଅବସ୍ଥା ବା ସ୍ଥିତିକୁ ବୁଝାଉଥିବା କ୍ରିୟା ଗୁଡ଼ାକୁ ଆମେ କୁହନ୍ତି ବିଙ୍ଗ ଭର୍ବସ୍। ଯେମିତି ମୁଁ ଜଣେ ଶିକ୍ଷକ, ଇଏ ମୋର ସ୍ଥିତିକୁ ବୁଝାଉଛି। ତ ଏଇସବୁ ଆମେ ଦେଖିବା, ସେଗୁଡ଼ାକ ସବୁ ସେଠି ଯେଉଁ ଭର୍ବ ଗୁଡ଼ା ବ୍ୟବହାର କରାଯାଏ, ସେଗୁଡ଼ାକୁ କୁହାଯାଏ ବିଙ୍ଗ ଭର୍ବ। ଆକ୍ସନ୍ ଭର୍ବ କିଏ ନା, ଆକ୍ସନ୍ ଭର୍ବ କ'ଣ ନା shows physical action or movement. ଯେମିତି ଶାରୀରିକ କାର୍ଯ୍ୟକୁ ଯେଉଁଟା ଦେଖାଉଥାଏ, ସେଗୁଡ଼ା ଆକ୍ସନ୍ ଭର୍ବ କହିବା। ଯେମିତି କ'ଣ ନା ୱାକ୍ ଚାଲିବା, ରନ୍ ଦୌଡ଼ିବା, ଜମ୍ପ ଡେଇଁବା, ଇଟ୍ ଖାଇବା, ରାଇଟ୍ ଲେଖିବା, ରିଡ୍ ପଢ଼ିବା, ସ୍ଲିପ୍ ଶୋଇବା, ଏସବୁ ଶାରୀରିକ କାର୍ଯ୍ୟକୁ ଦର୍ଶାଉଛି। ସେଥିପାଇଁ ଏଗୁଡ଼ାକୁ ଆମେ କହିବା ଆକ୍ସନ୍ ଭର୍ବସ୍। ଯେଉଁଟା ଫିଜିକାଲ ଆକ୍ସନ୍ସ ବା ଶାରୀରିକ କାର୍ଯ୍ୟକୁ ଯେଉଁଟା ଦେଖାଉଛି, ତାକୁ ଆମେ କହିବା ଆକ୍ସନ୍ ଭର୍ବସ୍। ଯେମିତି ଫିଲିଂ ଭର୍ବ କ'ଣ? ଫିଲିଂ ଭର୍ବ କାହାକୁ କହିବା ନା ଯେମିତିକି ଯେଉଁଗୁଡ଼ା ଇମୋସନ୍ସକୁ ବା ଥଟ୍ସକୁ, ଯେଉଁ ମାନସିକ ଭାବନାକୁ ଯେଉଁଗୁଡ଼ାକ ଦର୍ଶାଏ, ତାକୁ ଆମେ କହିବା ଫିଲିଂ ଭର୍ବସ୍। ଯେମିତି ଲଭ୍ ବା ଭଲ ପାଇବା, ହେଟ୍ ଘୃଣା କରିବା, ଫିଲ୍ ଅନୁଭବ କରିବା, ଥିଙ୍କ ଚିନ୍ତା କରିବା, ବିଲିଭ୍ ବିଶ୍ୱାସ କରିବା, ନୋ ଜାଣିବା, ଲାଇକ୍ ପସନ୍ଦ କରିବା, ଏଗୁଡ଼ାକ ସବୁ କ'ଣ? ଏଗୁଡ଼ାକ ସବୁ ଇମୋସନ୍ସ ବା ମାନସିକ ଭାବନା। ଏଗୁଡ଼ା ତ ଆମେ ଶାରୀରିକ କାର୍ଯ୍ୟ କରୁନାହାନ୍ତି ନା, ଆମେ ମନେ ମନେ ଭାବୁଛନ୍ତି, କାହାକୁ ବିଶ୍ୱାସ କରୁଛନ୍ତି, ଏଗୁଡ଼ାକ ଆମେ କିଛି କାମ କରୁନାହାନ୍ତି, ଆମ ମନରେ ଏଇଟା ହେଉଛି। ଏଇ ଯେଉଁ ମାନସିକ ବା ମେଣ୍ଟାଲ ଥଟ୍ସ ଯେଉଁଗୁଡ଼ାକ ରହୁଛି ବା ଇମୋସନ୍ସ ଯେଉଁଗୁଡ଼ାକ ରହୁଛି, ସେଗୁଡ଼ାକ ଆମେ ଫିଲିଂ ଭର୍ବସ୍ କହିବା ବା ଭାବନା କ୍ରିୟା ଗୁଡ଼ାକ କହିବା। ଆଉ ବିଙ୍ଗ ଭର୍ବ ଯେମିତି କ'ଣ ମୁଁ କହିଲି, ଯେମିତି ଜଣଙ୍କର ଅବସ୍ଥା ବା ସ୍ଥିତିକୁ ଯଦି ସୂଚାଉଥିବ, ଷ୍ଟେଟ୍ ଆଣ୍ଡ କଣ୍ଡିସନକୁ। ଯେମିତି କ'ଣ ମୁଁ ଅଛି ଯେଉଁ I am happy, ମୁଁ ଖୁସି ଅଛି। ମୁଁ ମୋର ନିଜର ଅବସ୍ଥା, ମୋ ନିଜ ସ୍ଥିତିକୁ କହୁଛି କି ମୁଁ ଏବେ ଖୁସି ଅଛି, ତ ସେଇଟା ଆମ୍ ହେଇଗଲା ଗୋଟେ ବିଙ୍ଗ ଭର୍ବ। ଯେମିତି She is tall, ସିଏ ଲମ୍ବା, ସିଏ ଗୋଟେ ତାହାର ବା ସେର ଯେ ତାର ଅବସ୍ଥାକୁ ବୁଝାଉଛି ସେ ଲମ୍ବା ବୋଲି, ତ ଇଜ୍ ହେଇଗଲା ଗୋଟେ ବିଙ୍ଗ ଭର୍ବ। ଆମ୍ ଯେମିତି ଗୋଟେ ବିଙ୍ଗ ଭର୍ବ, is ସେଭଳିଆ ଗୋଟେ being verb. They are friends, ସେମାନେ ସାଙ୍ଗ। ଏଇଠି ଆର୍ ଯେଉଁ ଲେଖା ଅଛି, ଆର୍କୁ ବି କହିବା ଆମେ ବିଙ୍ଗ ଭର୍ବ। କାହିଁକି କହିବା ନା ସିଏ ଗୋଟେ ସେମାନଙ୍କର ଅବସ୍ଥାକୁ ସୂଚଉଛି, ସେମାନଙ୍କର ସ୍ଥିତିକୁ ସୂଚଉଛି, They are friends. ସେମିତି was, were, he was a teacher, ସେ ଜଣେ ଟିଚର ଥିଲେ, ସିଏ ବି ସ୍ଥିତିକୁ ସୂଚଉଛି, ସେଥିପାଇଁ ୱାଜ୍। ସେମାନେ ଖେଳାଳି ଥିଲେ, ତ ସେମାନେ ୱେର୍ ଏଠି ୟୁଜ୍ କରେ, They were players, were use ହେଇଛି। ଏଗୁଡ଼ାକ ସବୁ ହେଉଛି being verb. Am, is, are, was, were, ଏଗୁଡ଼ାକ ସବୁ ଆମେ କୁହନ୍ତି ବିଙ୍ଗ ଭର୍ବ କୁହନ୍ତି। ବିଙ୍ଗ ମାନେ ଅବସ୍ଥା ବା କଣ୍ଡିସନକୁ ବା ସ୍ଥିତିକୁ ଯେଉଁ ସୂଚଉଛି। ମୁଁ ଖୁସି, ତୁମେ, ସେ ଲମ୍ବା, ତୁମେ ମାନେ ମୋ ସାଙ୍ଗ, ଏଇସବୁ ଯେଉଁ ଅବସ୍ଥା ବା ସ୍ଥିତିକୁ ସୂଚଉଛି, ଏଇସବୁ କ୍ଷେତ୍ରରେ ଯେଉଁ am, is, are, was, were ଏଇ ଭର୍ବ ଗୁଡ଼ାକ ୟୁଜ୍ କରାଯାଉଛି, ଏଗୁଡ଼ାକୁ ଆମେ କହିବା ବିଙ୍ଗ ଭର୍ବସ୍। ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକରେ କେଉଁ ପ୍ରକାର ଭର୍ବ ବ୍ୟବହାର କରାଯାଇଛି ଲେଖ। ଏଠି ଆମେ ଦେଖିବା ବାକ୍ୟ Seema is eating mango. ଏଠି ଭର୍ବ, ମେନ୍ ଭର୍ବ କିଏ ନା ଇଟିଂ। ଇଟିଂଟା କେଉଁ ପ୍ରକାର ହେବ? ଫିଜିକାଲ ହେବ ନା ଫିଲିଂ ବାଲା ହେବ ନା ବିଙ୍ଗ ଭର୍ବ ହେବ? ମୁଁ କହିଥିଲି ଖାଇବା ଗୋଟେ ଫିଜିକାଲ କାମ, ସେଥିପାଇଁ ଏଗୁଡ଼ା କ'ଣ ହେବ? ଆକ୍ସନ୍ ଭର୍ବ ହେବ, ଆକ୍ସନ୍ ଭର୍ବ।
I like cricket, ମୁଁ ପସନ୍ଦ କରେ, ମୁଁ କ୍ରିକେଟ ପସନ୍ଦ କରେ। ଏଥିରେ ମୁଁ କିଛି କାମ କରୁଛି କି ନା? ଇଏ ମୋର ଗୋଟେ ମାନସିକ ଭାବନା ବା ଏଇଟା ହେଉଛି ମୋର ଗୋଟେ ଇମୋସନ୍ ବା ଥଟ୍। ତ ଏଥିପାଇଁ ଇଏ କ'ଣ ହେବ? ଲାଇକ୍ ଯେଉଁ ପସନ୍ଦ କରିବା, ଏଇଟା କ'ଣ ହେଇଯିବ ନା ଫିଲିଂ ଭର୍ବ ହେଇଯିବ। I am happy, ମୁଁ ଖୁସି। ଏଠି ଆମ୍ ଯେଉଁ ଭର୍ବଟା ଅଛି, ସେଇଟା କ'ଣ ହେବ ନା ଏଇଟା କି ଟାଇପ୍ର ଭର୍ବ ହେବ ନା ବିଙ୍ଗ ଟାଇପ୍ର ଭର୍ବ ହେବ, କାରଣ ଇଏ ମୋର ସ୍ଥିତିକୁ ବୁଝାଉଛି, ଏବେକାର ସ୍ଥିତି କ'ଣ ଅଛି। They are sleeping, ସେମାନେ ଶୋଉଛନ୍ତି। ଶୋଇବା ଗୋଟେ ଫିଜିକାଲ ଆକ୍ଟିଭିଟି, ସେଥିପାଇଁ ସ୍ଲିପିଂ ଯେଉଁଟା ସ୍ଲିପ୍ ଅଛି, ସେଇଟା ଆକ୍ସନ୍ ଭର୍ବ ହେଇଯିବ। He is reading a book, reading କରିବା ବି ଗୋଟେ ଫିଜିକାଲ ଆକ୍ଟିଭିଟି, ରିଡ୍ କରିବା, ତ ଇଏ ହେଉଛି ଆକ୍ସନ୍ ଭର୍ବ ହେଇଯିବ। I believe you, I believe you, ବିଲିଭ୍ଟା ଯେଉଁଟା ମାନେ ମୁଁ ତୁମକୁ ବିଶ୍ୱାସ କରେ। I believe you, ମୁଁ ତୁମକୁ ବିଶ୍ୱାସ କରେ। ତ ବିଲିଭ୍ ବା ବିଶ୍ୱାସ କରିବାଟା ଯେଉଁଟା, ସେଟା କ'ଣ? ସେଟା ଗୋଟେ ଫିଲିଂ। ତ ସେଥିପାଇଁ ଏଇଟା ହେଇଯିବ ଫିଲିଂ ଭର୍ବ ହେଇଯିବ। She is a doctor, ସେ ଜଣେ ଡାକ୍ତର। She is a doctor, ସେ ଜଣେ ଡାକ୍ତର। Is ଯେଉଁଟା, ଏଇଟା କ'ଣ ବୁଝାଉଛି? କାହାର ସ୍ଥିତିକୁ ବୁଝାଉଛି, କାହାର ଅବସ୍ଥାକୁ ବୁଝାଉଛି। ସେଥିପାଇଁ ହେଇଯିବ ବିଙ୍ଗ ଭର୍ବ ହେଇଯିବ। ତ ଏଇଠି ମୁଁ କିଛି ପ୍ରଶ୍ନ ଦେଇଛି, ତମେ ସେଠି ଭର୍ବଟା କ'ଣ ଆଉ ସେ କେଉଁ ପ୍ରକାର ଭର୍ବ, ଆକ୍ସନ୍ ଭର୍ବ ନା ଫିଲିଂ ଭର୍ବ ନା ବିଙ୍ଗ ଭର୍ବ, ମୋତେ ଲେଖିକି କମେଣ୍ଟରେ ଉତ୍ତର ଦେବ। I love you, they are engineers, teacher is teaching, he is reading a book. ଏଥିରେ ଭର୍ବଟା କିଏ ଆଇଡେଣ୍ଟିଫାଏ କରିବ ଆଉ ସେ କେଉଁ ପ୍ରକାର ଭର୍ବ, ଆକ୍ସନ୍ ଭର୍ବ ନା ଫିଲିଂ ଭର୍ବ ନା ବିଙ୍ଗ ଭର୍ବ, ଏଇଟା ମୋତେ ଉତ୍ତର ଲେଖିକି ଦେବ। ସେମିତି She is tall, ଏଥିରେ ଭର୍ବ କେଉଁଟା ଆଉ ସେ କେଉଁ ପ୍ରକାର ଭର୍ବ, ଆକ୍ସନ୍ ଭର୍ବ ନା ଫିଲିଂ ଭର୍ବ ନା ବିଙ୍ଗ ଭର୍ବ, ଏଇଟା ମୋତେ ଲେଖିକି ଦେବ। ଆଉ କିଛି ସ୍ପେଶାଲ ଟାଇପ୍ର ଭର୍ବ ଅଛି, ଯେମିତି ଆମେ କହନ୍ତି ସାହାଯ୍ୟକାରୀ କ୍ରିୟା, ଯିଏ ମୁଖ୍ୟ କ୍ରିୟାକୁ ସାହାଯ୍ୟ କରେ। Help the main verb to make a complete sense. ଯିଏ ମୁଖ୍ୟ କ୍ରିୟାକୁ ସାହାଯ୍ୟ କରେ, ମୁଖ୍ୟ କ୍ରିୟା ସହିତ ଲାଗିଲେ ତାର ହେଉଛି ମୁଖ୍ୟ କ୍ରିୟାର ମାନେ ରହିବ। ଯେମିତି କମନ୍ ହେଲ୍ପିଂ ଭର୍ବ କିଏ? ଆମ୍, is, ଆର୍। ଇଏ ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁସରେ ୟୁଜ୍ ହୁଏ। ଆଗକୁ ଆମେ ଯେତେବେଳେ ଟେନ୍ସ ପଢ଼ିବା ଜାଣିବା। Have, has, will, ଏଗୁଡ଼ାକ ହେଉଛି ସାହାଯ୍ୟକାରୀ କ୍ରିୟା। ସବୁବେଳେ ମନେ ରଖିଥିବ, am, is, are, have, has, will, do, does, ଏଗୁଡ଼ାକ ସବୁ ସାହାଯ୍ୟକାରୀ କ୍ରିୟା। ଆମେ ଏହାର ଆଗକୁ ଯେତେବେଳେ ଟେନ୍ସ ପଢ଼ିବା, ତାର ସବୁ ବ୍ୟବହାର ଦେଖିବା। ଏହାର କାମ କ'ଣ ନା ଏହାର ମୁଖ୍ୟ କ୍ରିୟାକୁ ଇଏ ସାହାଯ୍ୟ କରିବ। ଯେମିତି I am eating, eating ହେଉଛି ମେନ୍ ଭର୍ବ, ଆମ୍ ହେଉଛି ସାହାଯ୍ୟକାରୀ କ୍ରିୟା। She has finished, ସେ କାମ ସରି ବା ସେ ସମାପ୍ତ କରିଛି। ଏଠି ଫିନିଶ୍ଡ ହେଉଛି ମେନ୍ ଭର୍ବ, ଫିନିଶ ଯେଉଁଟା, ଆଉ ତାକୁ ସାହାଯ୍ୟକାରୀ କ୍ରିୟା କିଏ ନା ହାଜ୍। We will go, ଆମେ ଯିବୁ। ଏଠି କିଏ? ଗୋ ହେଉଛି ମେନ୍ ଭର୍ବ, ସାହାଯ୍ୟକାରୀ କ୍ରିୟା କିଏ? Will. ହେଲା। ତ ଇଏ ହେଉଛି ସବୁ ସାହାଯ୍ୟକାରୀ କ୍ରିୟା। ସାହାଯ୍ୟକାରୀ କ୍ରିୟା ମନେ ରଖିଥିବ, am, is, are, have, has, will, do, does, ଏଗୁଡ଼ା ସବୁ, did, ଏଗୁଡ଼ା ସବୁ ସାହାଯ୍ୟକାରୀ କ୍ରିୟା। ଇଏ ହେଉଛି ମୁଖ୍ୟ କ୍ରିୟାକୁ ସାହାଯ୍ୟ କରେ। ୟାର ରିଏଲ୍ ୟୁଜ୍ ଆମେ ଟେନ୍ସ ପଢ଼ିଲା ବେଳେ ଜାଣି ଦେଖିବା। ଏଇ ତଳେ କେତେଟା ବାକ୍ୟ ଦିଆଯାଇଛି, ସେଥିରେ ହେଲ୍ପିଂ ଭର୍ବକୁ ଆମେ ଚିହ୍ନିବା। Seema is eating a mango. ତାମାନେ ଏ ଯେ ଇଟିଂ ହେଉଛି ମେନ୍ ଭର୍ବ, ତାହେଲେ ହେଲ୍ପିଂ ଭର୍ବ କିଏ? ମେନ୍ ଭର୍ବ ପୂର୍ବରୁ ଯିଏ ଲାଗିଛି is, ଇଜ୍ଟା ହେଉଛି helping verb. They are playing, ପ୍ଲେଇଂଟା ହେଉଛି ମେନ୍ ଭର୍ବ, ତା ପୂର୍ବରୁ ସାହାଯ୍ୟକାରୀ କ୍ରିୟା କିଏ ଲାଗିଛି? ଆର୍। He was sleeping, ସ୍ଲିପିଂଟା ହେଉଛି ମେନ୍ ଭର୍ବ ହେଇଗଲା, ତା ପୂର୍ବରୁ ସାହାଯ୍ୟକାରୀ କ୍ରିୟା କ'ଣ ଲାଗିଛି? Was. She has left, left ହେଇଗଲା ମୁଖ୍ୟ କ୍ରିୟା, ତା ପୂର୍ବରୁ ସାହାଯ୍ୟକାରୀ କ୍ରିୟା କ'ଣ ଲାଗିଛି? Has. I will visit, ଭିଜିଟ୍ଟା ହେଉଛି ମୁଖ୍ୟ କ୍ରିୟା, ତା ପୂର୍ବରୁ ସାହାଯ୍ୟକାରୀ କ୍ରିୟା କିଏ ଲାଗିଛି? Will. You have visited, ଏଟା ଭିଜିଟେଡ୍ ହେଉଛି ମେନ୍ ଭର୍ବ, ତା ପୂର୍ବରୁ have ଲାଗିଛି, ତ have ହେଲା ସାହାଯ୍ୟକାରୀ କ୍ରିୟା। She is a doctor, is, she is a doctor, ଏଠି ଇଜ୍ଟା ଆଉ ହେଲ୍ପିଂ ଭର୍ବ ନାହିଁ, ଏଠି ହେଉଛି ମେନ୍ ଭର୍ବ ହେଇଯାଇଛି। ଏଟା she is a doctor ସ୍ଥିତିକୁ ବୁଝାଉଛି, is a being verb, ଏଟାକୁ ହେଲ୍ପିଂ ଭର୍ବ ଆମେ କହିପାରିବା ନାହିଁ। I am going there, going ହେଉଛି ମେନ୍ ଭର୍ବ, ତା ପୂର୍ବରୁ ଆମ୍ ଲାଗିଛି, ଆମ୍ ହେଇଗଲା ହେଲ୍ପିଂ ଭର୍ବ, ଆମ୍ ହେଇଗଲା ହେଲ୍ପିଂ ଭର୍ବ। ଏଇ ଯେଉଁ ବାକ୍ୟଟା ଅଛି, ଏଥିରେ ଆକ୍ଚୁଆଲି ଏଟା ହେଉଛି ଇଜ୍ଟା ମେନ୍ ଭର୍ବ ଭାବରେ ବ୍ୟବହାର କରାଯାଇଛି, ଏଠି ଏଟା is helping verb ହେବ ନାହିଁ। ଆଉ ଗୋଟେ କିଛି ବିଶେଷ ପ୍ରକାର ଭର୍ବସ୍ ଅଛି, ଯାହାକୁ ଆମେ କୁହନ୍ତି ମୋଡାଲ ଭର୍ବସ୍ ବା ମୋଡାଲ କ୍ରିୟା ଆମେ କୁହନ୍ତି। ସେ କ'ଣ ନା ସିଏ ଆମର ଆବିଲିଟି, ପରମିସନ୍ସ, ପସିବିଲିଟି, କ୍ଷମତା, ଅନୁମତି ଆଉ ସମ୍ଭାବନା, ଏସବୁ କ୍ଷେତ୍ରରେ ସେଗୁଡ଼ା ସବୁ ବ୍ୟବହାର କରାଯାଏ। ତାଙ୍କୁ କୁହନ୍ତି ମୋଡାଲ ଭର୍ବସ୍। ଯେମିତି କ'ଣ? Can, ପାରିବା। ପାରିବା ହେଉଛି ଗୋଟେ ଆବିଲିଟି। I can swim, ମୁଁ ସୁଇମ୍ କରିପାରିବି ବା ପହଁରି ପାରିବି। ଇଏ ମୋର ଆବିଲିଟି ବା କ୍ଷମତାକୁ ଦର୍ଶାଉଛି, ତ ଇଏ ହେଇଯିବ ଗୋଟେ ମୋଡାଲ ଭର୍ବ। ମେ, ହୋଇପାରେ, ପରମିସନ୍ ପାଇଁ। May I come in? ମୁଁ ଭିତରକୁ ଆସିପାରେ କି? ଏଇଟା ଆମେ କାହାର ପରମିସନ୍ ମାଗୁଛନ୍ତି, ତ ମେଟା ହେଇଯିବ ମୋଡାଲ ଭର୍ବ। ମଷ୍ଟ, ନିଶ୍ଚୟ, ଯେଉଁଠି you must, ଯେଉଁଟା ଆମେ ନିଶ୍ଚିତ କାହାକୁ କିଛି କୁହନ୍ତି, ସେଠି ମଷ୍ଟ ୟୁଜ୍ କରା। You must study, ତୁମେ ନିଶ୍ଚିତ ପଢ଼ିବା ଦରକାର, ସେଠି ମଷ୍ଟ ବି ଗୋଟେ ମୋଡାଲ ଭର୍ବ ହେଇଯିବ। ଆଉ ଯେଉଁଠି ଆଡ଼ଭାଇସ୍ ନିଅନ୍ତି, ସେଠି should use ହୁଏ। You should help, ତୁମେ ହେଲ୍ପ କରିବା ଉଚିତ, ସେସବୁ କ୍ଷେତ୍ରରେ ସୁଡ଼୍ଟା ହେଇଯିବ ମୋଡାଲ ଭର୍ବ।
ଆଉ ଫ୍ୟୁଚର ଯେମିତି "It will rain", "it will rain" ବି ୱିଲ୍ଟା ହେଇଯିବ ମୋଡାଲ ଭର୍ବ। ତ ଏଇସବୁ can, may, must, should, will, ଏଇସବୁ ଯେଉଁଟା ଆମେ କାହାର କ୍ଷମତା, ଅନୁମତି, ସମ୍ଭାବନା ଏସବୁ ଜିନିଷରେ ବ୍ୟବହାର କରୁ, ସେସବୁ କ୍ଷେତ୍ରରେ ଏଗୁଡ଼ାକ ସବୁ ଆମେ କୁହନ୍ତି ମୋଡାଲ ଭର୍ବସ୍ କୁହନ୍ତି। ମୋଡାଲ ଭର୍ବ କିଏ? Can, may, must, should, will, ଏଗୁଡ଼ାକ ଆମେ ମୋଡାଲ ଭର୍ବସ୍ କୁହନ୍ତି। ଏ ବାକ୍ୟ ଗୁଡ଼ିକର ମୋଡାଲ ଭର୍ବ କିଏ କିଏ ଦେଖିବା। I can swim, modal verb କିଏ? Can. ଏଠି କ'ଣ ସୁଇମ୍? I can swim ମାନେ ଏଟା ଆମର କ୍ଷମତାକୁ ଦର୍ଶାଉଛି, ତାର ଆବିଲିଟି ରହିବ। Could you help me please? ଏଠି ଆମେ କୁଡ୍ଟାକୁ ୟୁଜ୍ କରୁଛନ୍ତି, ଯେଉଁଟାକି ପୋଲାଇଟ୍ ରିକ୍ୱେଷ୍ଟ ପାଇଁ ବ୍ୟବହାର କରୁଛନ୍ତି। May I come in? ଏଠି ଆମେ ମେଟାକୁ ୟୁଜ୍ କରୁଛନ୍ତି ପୋଲାଇଟ୍ ରିକ୍ୱେଷ୍ଟ ବା ଫର୍ମାଲ ପରମିସନ୍ ପାଇଁ। It might rain today, might ସମ୍ଭାବନାକୁ ଦେଖାଉଛି, possibility. Shall we go for a walk? Shall ଯେଉଁଟାକି ସଜେସନ୍ସ ପାଇଁ ଆମେ ବ୍ୟବହାର କରୁଛନ୍ତି। ତ ଇଏ ହେଉଛି ତାର ମଡାଲ ଭର୍ବ ଆଉ ଇଏ ତ ତାର ଆବିଲିଟି। ଏଠି ମୁଁ କେତେଟା ମଡାଲ ଭର୍ବ ଲେଖିଛି ଆଉ ତାର ମଡାଲ ଭର୍ବକୁ ଚିହ୍ନିବ। You should eat healthy food. ଏଠି ମଡାଲ ଭର୍ବ କିଏ? I would like a coffee. ଏଠି ମଡାଲ ଭର୍ବ କିଏ? You must wear a seat belt. ଏଠି ମଡାଲ ଭର୍ବ କିଏ? You ought to respect your parents. ତୁମେ ପ୍ୟାରେଣ୍ଟସ୍ ମାନଙ୍କୁ ରେସ୍ପେକ୍ଟ ବା ସମ୍ମାନ କରିବା ଉଚିତ। ଏଠି କିଏ modal verb? He should speak less. ସେ କମ୍ କହିବା ଦରକାର ବା ଉଚିତ। ଏଠି ମଡାଲ ଭର୍ବ କିଏ? ସେଟା ତୁମେ ଫାଇଣ୍ଡ ଆଉଟ୍ କରିକି ଏଠି ଲେଖିବ। ଏବେ ପଢ଼ିବା ଆମେ ଭର୍ବର ରୂପ। ଭର୍ବଟା ଯେଉଁଟା ବା କ୍ରିୟାର ବିଭିନ୍ନ ପ୍ରକାର ରୂପ ଥାଇପାରେ। ସବୁଠାରୁ ବେସିକ୍ ଯେଉଁଟା କୁହନ୍ତି ରୁଟ୍ ଭର୍ବ। କେମିତି ନା ଖାଇବାକୁ ଇଟ୍ ଯେଉଁ କୁହନ୍ତି, ଦୌଡ଼ିବା ରନ୍, ଖେଳିବା ପ୍ଲେ, ଏଗୁଡ଼ାକ ସବୁ ବେସିକ୍ ଫର୍ମ, ତାକୁ କୁହନ୍ତି ରୁଟ୍ ଫର୍ମ କୁହନ୍ତି। ଆଉ ସେଇ ରୁଟ୍ ଫର୍ମର ପ୍ରେଜେଣ୍ଟ ଫର୍ମ ବି ଅଛି। ପ୍ରେଜେଣ୍ଟ ଫର୍ମ କ'ଣ ନା ଯେଉଁ ରୁଟ୍ ଫର୍ମ ରହିଲା, ତାକୁ ଆମେ ପ୍ରେଜେଣ୍ଟ ଫର୍ମ କହିବା। କେତେ କେତେ କ୍ଷେତ୍ରରେ ସେଇ ରୁଟ୍ ଫର୍ମର, ଯେମିତି ଇଟ୍, ପ୍ଲେ, ଏସବୁ କ୍ଷେତ୍ରରେ କେତେ କେତେ ପ୍ରେଜେଣ୍ଟ ଫର୍ମରେ କ'ଣ ହୁଏ, କେତେଟା କେସ୍ରେ ଆକର୍ଡ଼ିଂ ଟୁ ମାନେ ତୁମର କର୍ତ୍ତାର ସିଙ୍ଗୁଲାର କି ପ୍ଲୁରାଲ ଆଉ କେଉଁ ପୁରୁଷ ସେଟା, ସେଇ ଅନୁସାରେ କେତେ କ୍ଷେତ୍ରରେ ରୁଟ୍ ଫର୍ମରେ ଏସ୍ କିମ୍ବା ଇଏସ୍ ଲାଗିଥାଏ, ସେଟା ବି ପ୍ରେଜେଣ୍ଟ ଫର୍ମରେ। ଯେମିତି ଇଟ୍, ଏଇଠି ଯେମିତି ଏସ୍ କିମ୍ବା ଇଏସ୍ ଲାଗି, ଯେମିତି ରନ୍ସ, it's, plays, ଏଗୁଡ଼ାକୁ ଆମେ କହନ୍ତି present form. Normal eat, run, play ବି ପ୍ରେଜେଣ୍ଟ ଫର୍ମ ବା ରୁଟ୍ ଫର୍ମ। ତା ସହିତ କେବେ କେବେ କୌଣସି ଗୋଟେ କଣ୍ଡିସନରେ ଏସ୍ କିମ୍ବା ଇଏସ୍ ଲାଗେ। କେତେବେଳେ ଲାଗେ, ସେଇଟା ଆମେ ଟେନ୍ସ ପଢ଼ିଲା ବେଳେ ଜାଣିବା। କିନ୍ତୁ ଏଇଟା ଜାଣିଥିବ, ଇଏ ହେଉଛି present form: eat, run, play, eats, runs, ଏସବୁ ପ୍ଲେ। ଆଉ ଏଇ ଯେଉଁ ଭର୍ବ ଗୁଡ଼ାକର ତାର ଗୋଟେ ପାଷ୍ଟ ଫର୍ମ ବି ଥାଏ। କେଉଁଠି କେଉଁଠି କ'ଣ ପାଷ୍ଟ ଫର୍ମ କ'ଣ? ଯେମିତି ଇଟ୍ ହେଉଛି, ଆମେ ଯଦି କହିବା ମୁଁ ଖାଉଛି, ମୁଁ ଖାଇଥିଲି, ସେଗୁଡ଼ା ସବୁ ତାର ପାଷ୍ଟ ଫର୍ମ ଥାଏ। ଇଟ୍ର ଗୋଟେ ପାଷ୍ଟ ଫର୍ମ ଥାଏ। ଇଟ୍ର ହେଉଛି ପାଷ୍ଟ ଫର୍ମ ହେଉଛି ଏଟ୍, ରନ୍ର ପାଷ୍ଟ ଫର୍ମ ହେଉଛି ର୍ୟାନ୍। ଏଠି ଦେଖ, ଗୋର ପାଷ୍ଟ ଫର୍ମ ହେଉଛି ୱେଣ୍ଟ। କେତୁଟା ବହୁତ ସାରା କ୍ଷେତ୍ରରେ କ'ଣ ହୁଏ ନା ଗୋଟେ ଭର୍ବର ପାଷ୍ଟ ଫର୍ମ ପାଇଁ ଆମେ ଭର୍ବ ଶେଷରେ ଇଡି ଲଗାଇଦେଲେ ସେ ତାର ପାଷ୍ଟ ଫର୍ମ ହେଇଯାଏ। ଯେମିତି ପ୍ଲେର ପାଷ୍ଟ ଫର୍ମ ହେଉଛି ପ୍ଲେଡ୍, ପ୍ଲେର ଶେଷରେ ଇଡି ଲାଗିଦେବ। ୱାକ୍ର ପାଷ୍ଟ ଫର୍ମ ହେଉଛି ୱାକ୍ଡ, ଟକ୍ର ପାଷ୍ଟ ଫର୍ମ ହେଉଛି ଟକ୍ଡ। ତ ପାଷ୍ଟ ଫର୍ମ ପାଇଁ ବହୁତ ସାରା କ୍ଷେତ୍ରରେ ଭର୍ବର ଶେଷରେ ଯେଉଁ ରୁଟ୍ ଭର୍ବର ରୁଟ୍ ଯେଉଁ ଥିବ, ତାର ଶେଷରେ ଇଡି ଲଗାଇଦେଲେ ହେଇଯିବ। କିନ୍ତୁ କେତେ କ୍ଷେତ୍ରରେ ସେଟା ଖାଲି ଇଡି ଲଗେଇ, ମାନେ ଇଡି ନ ଲଗେଇକି ବି ଆମେ ପାଷ୍ଟ ଫର୍ମ କରିପାରିବା। ଯେମିତି ମୁଁ କହୁଥିଲି, ଇଟ୍ର ହେଉଛି ପାଷ୍ଟ ଫର୍ମ ହେଉଛି ଏଟ୍, ATE, ରନ୍ର ପାଷ୍ଟ ଫର୍ମ ହେଉଛି ର୍ୟାନ୍, ଗୋର ପାଷ୍ଟ ଫର୍ମ ହେଉଛି ୱେଣ୍ଟ। ଏମିତି ଏଠି ଇଡି ଲାଗେ ନା। ତ ଏଇସବୁ ଜିନିଷକୁ ଆମକୁ ମନେ ରଖିବା ପାଇଁ ପଡ଼ିବ। ଏଥିରେ କିଛି ଫର୍ମୁଲା ନାହିଁ, ଆମକୁ ମନେ ରଖିବା ପାଇଁ ପଡ଼ିବ। ସେମିତି କେବେ କେବେ ଆମେ ଭର୍ବରେ ING ଲଗାନ୍ତି। କେତେବେଳେ ଲଗାନ୍ତି, କ'ଣ ପାଇଁ ଲଗାନ୍ତି, ଆମେ ସେଇଟା ଦେଖିବା ଯେତେବେଳେ ଆମେ ପଢ଼ିବା, ଟେନ୍ସ ପଢ଼ିବା। କିନ୍ତୁ ବେଳେବେଳେ ଦେଖିବ ତୁମେ ମେନ୍ ଭର୍ବରେ ଯେମିତି ଇଟ୍, ଇଟ୍ରେ ଲାଗିଛି ING, eating, run, ରନ୍ରେ ING ଲାଗିଛି, ରନିଂ, ପ୍ଲେ, ପ୍ଲେରେ ING ଲାଗିଛି, ପ୍ଲେଇଂ। ତ କେବେ କେବେ ING ବି ଲଗାଇବା ପାଇଁ ପଡ଼େ। ତାହେଲେ ଏଇଟା ଆମେ କେତେଟା ଏବେ ବେସିକ୍ ଏବେ ଚାରିଟା ଆମେ ରୂପ ଦେଖିଛନ୍ତି। ଏହାର ଆଉ କେତେଟା ରୂପ, ଆଉ ଗୋଟେ ଡିଫରେଣ୍ଟ ରୂପ ଅଛି, ଆମେ ଦେଖିବା। କିନ୍ତୁ ଭର୍ବ ରୂପ କ'ଣ? ମେନ୍ ହେଉଛି ତା ମୂଳ ରୂପ, ଯେମିତି ଇଟ୍, ଡ୍ରିଙ୍କ, ପ୍ଲେ, ଇଏ ହେଉଛି ମୂଳ ରୂପ। ଆଉ ତାର ପ୍ରେଜେଣ୍ଟ କ'ଣ ନା ମୂଳ ରୂପ ସହିତ ସମାନ। କେତେ କ୍ଷେତ୍ରରେ ସେଇ ମୂଳ ରୂପ ସହିତ ଏସ୍ କିମ୍ବା ଇଏସ୍ ଲାଗିଗଲେ ସେ ଆମେ ତାକୁ ପ୍ରେଜେଣ୍ଟ ଫର୍ମରେ ଅଛି ବୋଲି କହୁ। ଆଉ ଗୋଟେ ତାର ହେଉଛି ପାଷ୍ଟ ଫର୍ମ କ'ଣ ନା ଭର୍ବର ସହିତ ଇଡି ଲାଗିଥିବ। ସବୁବେଳେ ଏଇଟା ହେଇପାରେ ନା, କିଛି କିଛି ଭର୍ବରେ ଇଡି ନ ଲାଗିକି ସେମାନେ ପାଷ୍ଟ ଫର୍ମକୁ ଯାଇପାରିବେ, ଯେମିତି ଏଟ୍, ରନ୍, ର୍ୟାନ୍, ୱେଣ୍ଟ ଏଗୁଡ଼ାକ। ଆଉ କେତେବେଳେ କେତେବେଳେ ଆମେ ଭର୍ବରେ କ'ଣ କରନ୍ତି ନା ING ଲଗାନ୍ତି। କ'ଣ ପାଇଁ ING ଲଗାନ୍ତି, ସେଟା ଆମେ ଦେଖିବା। ଆଉ ଗୋଟେ ରୂପ ଅଛି, ତାକୁ କୁହନ୍ତି ପାଷ୍ଟ ପାର୍ଟିସିପଲ୍ ରୂପ। Special form of verb is used with have, has ଆଉ had.
ଯେତେବେଳେ ସାହାଯ୍ୟକାରୀ କ୍ରିୟା have, has ଆଉ ହାଡ୍ ଥାଏ ସମ୍ପୂର୍ଣ୍ଣ କାର୍ଯ୍ୟଟାକୁ ଦେଖାଇବା ପାଇଁ, ସେଇ ସବୁ କ୍ଷେତ୍ରରେ କ'ଣ ଆମେ ପାଷ୍ଟ ପାର୍ଟିସିପଲ୍ ୟୁଜ୍ କରନ୍ତି। ପାଷ୍ଟ ପାର୍ଟିସିପଲ୍ କ'ଣ ନା ଏଇଟା ଆମେ ଦେଖିବା ଗୋଟେ ଭର୍ବର ପାଷ୍ଟ ପାର୍ଟିସିପଲ୍ କ'ଣ। ରେଗୁଲାର ଭର୍ବ ଗୁଡ଼ାକର ପାଷ୍ଟ ଯାହା, ପାଷ୍ଟ ପାର୍ଟିସିପଲ୍ ସେଇଆ। ଯେମିତି କ'ଣ ପ୍ଲେ, ପ୍ଲେରେ ଇଡି ଲଗେଇଦେଲ, ପ୍ଲେଡ୍ ହେଇଗଲା ପାଷ୍ଟ, ତାର ପାଷ୍ଟ ପାର୍ଟିସିପଲ୍ ବି played। Play, played, played. Walk, ୱାକ୍ରେ ED ଲଗେଇଦେଲ, ୱାକ୍ଡ ହେଇଗଲା, ତାର ପାଷ୍ଟ ପାର୍ଟିସିପଲ୍ ବି ୱାକ୍ଡ, ୱାକ୍, ୱାକ୍, ୱାକ୍ଡ। ସେମିତି ଟକ୍, ଟକ୍ର ପାଷ୍ଟ କ'ଣ? ଟକ୍ଡ, ସେଥିରେ ବି ପାଷ୍ଟ ପାର୍ଟିସିପଲ୍ ବି ଟକ୍ଡ। ସେମିତି ୱାର୍କ, ୱାର୍କଡ, ୱାର୍କଡ। ୱାର୍କର ହେଉଛି ପାଷ୍ଟ ହେଉଛି ୱାର୍କଡ, ପାଷ୍ଟ ପାର୍ଟିସିପଲ୍ ବି ୱାର୍କଡ। କୁକ୍ର ପାଷ୍ଟ ହେଉଛି କୁକ୍ଡ, ପାଷ୍ଟ ପାର୍ଟିସିପଲ୍ ବି କୁକ୍ଡ। କ୍ଲୋଜ୍ର ପାଷ୍ଟ ହେଉଛି କ୍ଲୋଜ୍ଡ, ପାଷ୍ଟ ପାର୍ଟିସିପଲ୍ ବି କ୍ଲୋଜ୍ଡ। କିନ୍ତୁ ଆଉ କେତେଟା ଇରେଗୁଲାର ପାଷ୍ଟ ପାର୍ଟିସିପଲ୍ ବି ଅଛନ୍ତି, ତାକୁ ଆମକୁ କିଛି ନୁହଁ, ଆମକୁ ସବୁକୁ ମନେ ରଖିବା ପାଇଁ ପଡ଼ିବ। ଯେମିତି ଇଟ୍ ହେଉଛି ପ୍ରେଜେଣ୍ଟ ବା ରୁଟ୍ ଫର୍ମ, ତାର ପାଷ୍ଟ ହେଉଛି ଏଟ୍, ତାର ପାଷ୍ଟ ପାର୍ଟିସିପଲ୍ ହେଉଛି ଇଟେନ୍। ସେଭଳିଆ ଗୋ ହେଉଛି ରୁଟ୍ ଫର୍ମ, ତାର ପାଷ୍ଟ ହେଉଛି ୱେଣ୍ଟ, ତାର ପାଷ୍ଟ ପାର୍ଟିସିପଲ୍ ହେଲା gone. Come, came, come. Do, did, done. See, saw, seen. Take, took, taken. ଏଗୁଡ଼ାକ ସବୁ ତାର ହେଉଛି ପାଷ୍ଟ ଆଉ ପାର୍ଟିସିପଲ୍ ଫର୍ମ। ପାଷ୍ଟ ପାର୍ଟିସିପଲ୍ ଯେତେବେଳେ କେତେବେଳେ ୟୁଜ୍ କରେ? ଯେତେବେଳେ ସାହାଯ୍ୟକାରୀ କ୍ରିୟା have, has, had ଥିବ, ସେହି ସମୟରେ ପାଷ୍ଟ ପାର୍ଟିସିପଲ୍ ଆମେ ୟୁଜ୍ କରନ୍ତି। ଆମେ ଯେତେବେଳେ ଟ୍ରାନ୍ସଲେସନ୍ କରିବା, ବହୁତ ସାରା ଜିନିଷ ଦେଖିବା। ତଳେ ଯେଉଁ ମୁଁ ଲେଖିଛି, ତାର ପାଷ୍ଟ ପାର୍ଟିସିପଲ୍ କ'ଣ ହେବ ଆସ ଦେଖିବା। Open, opened, opened. Opened ହେଉଛି ପାଷ୍ଟ, ପାର୍ଟିସିପଲ୍ ହେଉଛି open. Wash, washed, washed. Help, helped, helped. Drink, drank, drunk. Give, gave, given. Run, ran, run. Buy, bought, bought. Cut, cut, cut. କଟ୍ର ଦେଖ, ରୁଟ୍ ଯା, ପାଷ୍ଟ ଯା, ପାଷ୍ଟ ପାର୍ଟିସିପଲ୍ ସେଇଆ ଅଛି। ସେମିତି ମୁଁ ଏଇଠି କେତେଟା ଭର୍ବ ଦେଇଛି: see, catch, shut, bring, show. ଏଇସବୁ ସବୁ ଭର୍ବ ଗୁଡ଼ାକର ତମେ ପାଷ୍ଟ ଲେଖିବ ଆଉ ପାଷ୍ଟ ପାର୍ଟିସିପଲ୍ ଲେଖିବ। ଲେଖିକି ମୋତେ କମେଣ୍ଟ ବକ୍ସରେ ଦେଲେ ମୁଁ ଦେଖିବି ତୁମର ପ୍ରକୃତରେ ତୁମେ କେତେ ମନେ ରଖିଛ ବା କେତେ ନୂଆ ଏକ୍ସଟ୍ରା ଶିଖିଲ। Thank you. ଇଏ ଥିଲା ଭର୍ବର ଟାଇପ୍ ଆଉ ଭର୍ବର ଡିଫରେଣ୍ଟ ଫର୍ମସ୍ ଆମେ ଦେଖିଲେ: ING form, past form, past participle form, root form, ES S କେଉଁଠି ଲାଗୁଛି, ଏଇସବୁ ଜିନିଷ ଲାଗିଲେ। ତ ଏଯାଏଁ ଯଦି ଆମ ଚ୍ୟାନେଲକୁ ଏଯାଏଁ ଯଦି ତୁମେ ସବସ୍କ୍ରାଇବ୍ କରିନିଅ, କରିନିଅ, କାରଣ ଆଗକୁ ଆମେ ରିଏଲ୍ ଟେନ୍ସ ଆଉ ଏସବୁ ଜିନିଷ ଆରମ୍ଭ କରିବା, କମ୍ପ୍ଲେକ୍ସ ଗ୍ରାମାର ଆରମ୍ଭ କରିବା। ଯଦି ଏଯାଏଁ ସବସ୍କ୍ରାଇବ୍ କରିନ, ତାହେଲେ କରିନିଅ, କାରଣ ମୁଁ ଭିଡ଼ିଓ ଅପଲୋଡ଼ କଲେ ତୁମକୁ ନୋଟିଫିକେସନ୍ ଆସିବ। ସେଥିପାଇଁ ବେଲ୍ ଆଇକନ୍ ବି କ୍ଲିକ୍ କରିଦେବ। ଆଉ ଯଦି ତୁମ କେହି ସାଙ୍ଗ ପଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ଚାହୁଁଛନ୍ତି, ତାଙ୍କ ସହିତ ବି ସେୟାର କର ଏ ଭିଡ଼ିଓଟିକୁ। ଧନ୍ୟବାଦ।